କଟକ ଜିଲ୍ଲାର ଖୁଣ୍ଟୁଣି ଥାନା ଅଞ୍ଚଳରେ ବେଆଇନ ଦେଶୀ ମଦ କାରବାର ବିରୋଧରେ ପୋଲିସ କରିଛି ବଡ଼ ଧରଣର ଚଢ଼ାଉ। ରିଜର୍ଭ ଜଙ୍ଗଲ ଭିତରେ ମାଟି ତଳେ ଲୁଚାଇ ରଖାଯାଇଥିବା ପୁଳା ପୁଳା ମଦ ଓ ପୋଚ ଠାବ ହୋଇଛି। ଯେଉଁଆଡ଼େ ଚାହିଁବେ ସେଇଆଡ଼େ ମଦ ପ୍ରସ୍ତୁତିର ଚିତ୍ର ଦେଖିବାକୁ ମିଳିଥିଲା। ଖୁଣ୍ଟୁଣି ଥାନା ଅଧୀନ ଖୁଣ୍ଟୁଆଳି ସରସ୍ୱତୀପୁର ସରଡ଼ ରିଜର୍ଭ ଜଙ୍ଗଲରେ ବେଆଇନ ମଦ ପ୍ରସ୍ତୁତି ଚାଲିଥିବା ସୂଚନା ପାଇ ପୋଲିସ ସ୍ୱତନ୍ତ୍ର ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ମାଟି ତଳେ ପୋତାଯାଇଥିବା ମଦ ଓ ବିପୁଳ ପରିମାଣର ପୁଚ ଠାବ କରାଯାଇଥିଲା। ପୋଲିସ ପ୍ରାୟ 3000 ଲିଟର ମଦ ପୋଚ ନଷ୍ଟ କରିବା ସହ 200 ଲିଟର ବିଦେଶୀ ମଦ ଜବତ କରିଛି। ଏହା ସହ ମଦ ପ୍ରସ୍ତୁତିରେ ବ୍ୟବହୃତ ହାଣ୍ଡି, ସାର ଓ ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି। ଚଢ଼ାଉ ସମୟରେ ଜଙ୍ଗଲ ଭିତରେ ବେଆଇନ ମଦ ଭାଟିର ବିସ୍ତୃତ ନେଟୱାର୍କ ଥିବା ସନ୍ଦେହ କରୁଛି ବୋଲି ଖୁଣ୍ଟୁଣି ପୋଲିସ କହିଛି। ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଆଗାମୀ ଦିନରେ ମଧ୍ୟ ଏଭଳି ସ୍ୱତନ୍ତ୍ର ଚଢ଼ାଉ ଓ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।